ମୁଁ ଆଜ୍ଞା 10ଟା 20ରୁ ଆସିଲି, ଅବିକା 12:30 ବାଜିଲାନି, ଏପର୍ଯ୍ୟନ୍ତ ମୁଁ କାଉଣ୍ଟରକୁ ଆସିପାରିଲିନି। କାହିଁକିନା ଅଢ଼େଇ ଘଣ୍ଟା 3 ଘଣ୍ଟା କାଲି ଲାଗିଯାଉଛି କାଲି ପଇସା ପେମେଣ୍ଟ କରିବା ପାଇଁ ଆମକୁ। କିନ୍ତୁ ସରକାର ଭଲ ପଦକ୍ଷେପ ନେଇଛନ୍ତି, କିନ୍ତୁ ଲାଇନ୍ ଯେଉଁ ବ୍ୟବସ୍ଥା କିଛି ନାହିଁ। ଭୁବନେଶ୍ୱର ସାରା ଗୋଟେ କାଉଣ୍ଟର କଲାବେଳକୁ ଲୋକଙ୍କର ଅଫଲାଇନ୍ ଦେବ କି ଅନଲାଇନ୍ ବି ସେ ବି ଆମେ ଚିନ୍ତା କରି କିଛି ମାନେ କିଛି ଜାଣିପାରୁନୁ ଯେ କ'ଣ କରିବୁ ଆମେ।
ସରକାର ତ ବ୍ୟବସ୍ଥା କରିଛନ୍ତି, ଆପଣ ଘରେ ଅନଲାଇନରେ ଦେଇପାରିବେ ପଇସା।
ଘର ଆମେ ଅନଲାଇନ୍ରେ ଦେଲେ ବି କେତେ ଲୋକ ଆସିକି କହିଲେ ଯେ ଅନଲାଇନ୍ ଦେଉଛି, କିନ୍ତୁ ପ୍ରିଣ୍ଟ ଆଉଟ୍ଟା ବାହାରୁନା। ସମସ୍ତଙ୍କର ବି ଅନଲାଇନ୍ ହେଉନି, କିନ୍ତୁ ଦ୍ୱିତୀୟରେ କ'ଣ ପ୍ରିଣ୍ଟ ଆଉଟ୍ଟା ବାହାରୁନି, ସେଇଟା ପ୍ରୋବ୍ଲେମ୍ ହେଉଛି ଲୋକଙ୍କର, ଯାହା ଆମେ ଶୁଣୁଛୁ ଏଠି। ମୁଁ ତ ଜାଣିନି, ମୁଁ ତ ଦେବା ପାଇଁ ଆସିଛି ଏଠି ପେମେଣ୍ଟ କରିବା ପାଇଁ, କିନ୍ତୁ ମୁଁ ଯାହା ଶୁଣୁଛି ଦେଉନି। ମୁଁ ସେଥିପାଇଁ ମୁଁ ଦେଖିଲି କାହିଁ ମୁଁ ଏତେ ରିସ୍କ ନେବି, ମୁଁ ଆସିକି ଏଠି ଡାଇରେକ୍ଟ ପେମେଣ୍ଟ କରିବି।
ଯୋଉ ଏଇ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ଆଚ୍ଛା, ଆଉ ଗୋଟେ ଜିନିଷ ସରକାର ଭଲ ପଦକ୍ଷେପ ନେଇଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଆସିକି ଏଠି ପେମେଣ୍ଟ କରୁଛି, ଲୋକଙ୍କର ବହୁତ ଲୋକ ଏଠି ଅଛି ପେମେଣ୍ଟ କରୁଛନ୍ତି, କିନ୍ତୁ ଗୋଟେ ଜାଗାରେ ପେମେଣ୍ଟ ନିଅନ୍ତା ଭଲ ହୁଅନ୍ତା। RTO ପାଇଁ ତାଙ୍କ ପାଖେ ଯିବାକୁ ପଡ଼ୁଛି ଆମକୁ। କଟକରେ ଯଦି ହାଇକୋର୍ଟ କୋର୍ଟରେ ଯଦି ଅଛି ତାଙ୍କୁ ସେଇଠି ଯିବାକୁ ପଡ଼ୁଛି, RTO କଟକରେ ଧରିଛି ସେଇଠି ଯିବା କଥା। ଏଇ ବ୍ୟବସ୍ଥା ଯଦି ଗୋଟେ ଜାଗାରେ ପେମେଣ୍ଟ ହୁଅନ୍ତା, ଆମେ ଏଇଠି ଆମେ ଅଢ଼େଇ ଘଣ୍ଟା କରିବୁ, ପୁଣି ଅଢ଼େଇ ଘଣ୍ଟା କରିବୁ।
କଥା ଉଠୁଛି ସାର୍, ଶୁଣନ୍ତୁ, କଥା ଉଠୁଛି, ଆପଣ ଫାଇନ୍ ଯାଏଁ ଗଲେ କାହିଁକି? ଭୁଲ କରିଥିଲେ କାହିଁକି? ହେଲମେଟ, ଆପଣ ଯଦି ହେଲମେଟ ପିନ୍ଧିକି ଯାଉଥାନ୍ତେ।
ଭୁଲ ଆଜ୍ଞା ଦେଖନ୍ତୁ, ବାଇ ମିଷ୍ଟେକ୍ରେ କାହାକୁ ମାନେ ହେଲମେଟ୍ ପିନ୍ଧୁଛୁ, କେତେବେଳେ ଝିଅକୁ କି ସ୍କୁଲରୁ କି କଲେଜରୁ ଆଣିଥିବୁ, କି ପୁଅକୁ କିଏ ନେଇକି ଆମେ ଗାଡ଼ି ନେଇକି ପଳେଇଥିବୁ, କି ଅଲଗା ଲୋକ ଆମେ ସାଙ୍ଗସାଥିକି ଦେଇଥିବୁ। ଭାଇ ମିଷ୍ଟେକ୍ କେଉଁଠି ନା କେଉଁଠି ହେଇଛି, ଆମେ ମନା କରୁନୁ, ଟ୍ରାଫିକ୍ ଭାଇ ସେ ଠିକ୍ ଧରିଛନ୍ତି, କିନ୍ତୁ ଆମ ମିଷ୍ଟେକ୍ ମୋ ସାଙ୍ଗଟା ଗାଡ଼ି ନେଲେ ସେ ହେଲମେଟ୍ ନ ପିନ୍ଧିବ, ମୁଁ ତାର ଦାୟୀ, ମୁଁ ତ ଦେବାକୁ ପଡ଼ିବ ନା। ଯାହା ହେଲେ ବି ପ୍ରୋବ୍ଲେମ୍ ହେଉଛି ସେ ଟ୍ରାଫିକ୍ ନିୟମଟା ଠିକ୍ ଅଛି ତାଙ୍କର, କିନ୍ତୁ ଯେଉଁ ଏଇ ନିୟମଟା ଯେଉଁଟା କରିଛନ୍ତି ଏଇଟା ଟିକେ ବାଧୁଛି ଲୋକଙ୍କୁ। ମୋର ନାହିଁ, ଏଠି ଯେତେ ଅଛନ୍ତି ସମସ୍ତଙ୍କୁ ପଚାରି ବୁଝିପାରିବେ।
ଆଉ ଯେହେତୁ ସରକାର ଦଣ୍ଡ ଦେଇଛନ୍ତି, ବର୍ତ୍ତମାନ ଭୁଲ କରିଛୁ, ଗାଡ଼ି ଯେହେତୁ ଫାଇନ୍ କଟୁଛୁ, ଫାଇନ୍ ଭରିବାକୁ ଆସିଛୁ, ଲାଇନ୍ ଠିଆ ହେଇଛୁ ଆଉ କ'ଣ।
କଣ ହେଲମେଟ ପିନ୍ଧି ନଥିଲେ ନା କଣ?
ଆଉ ହେଲମେଟ୍ ପିନ୍ଧା ହେଇଛି।
ଆଚ୍ଛା, ଆଉ କଣ ପାଇଁ ଫାଇନ୍ କରିଥିଲେ?
ଫାଇନ୍ କେତେବେଳେ କଟୁଛି ଆମେ ବି ଜାଣିନୁ। ବର୍ତ୍ତମାନ ମୋବାଇଲ ମେସେଜ ହେଲା ଫାଇନ୍ କଟିଛି।
ଏବେଠୁ ସୁରକ୍ଷିତ ରହିବେ ତ, ନିଜେ ସଚେତନ ରହିବେ ତ?
ସଚେତନ ରହିବୁନି କେମିତି ହେବ? ସଚେତନ ରହିବୁ ବୋଲି ତ ବର୍ତ୍ତମାନ ଲାଇନ୍ ଠିଆ ହେଇଛୁ ନା। ଏଇଟା ଦଣ୍ଡ।
କେତେ ଟଙ୍କା ପାଇଁ?
1000।
1000। କୋଉଠି କଟିଥିଲା?
ଏଇଟା କଟିଛି ଆମର ଇନଫୋସିସ୍ ଆଜ୍ଞା।
ଆଉ ବିନା ହେଲମେଟରେ ଯିବେନି କୁଆଡ଼େ।
ଆଉ ବିନା ହେଲେ ହେଲମେଟ୍ ଗଲେ ତ ଆଉ ଲାଇନ୍ ମାନେ ଠିଆ ହେବାକୁ ପଡ଼ିବ।
ଆଉ କଣ ଆପଣ ଜାଣିପାରୁନଥିଲେ କଟିଥିଲା ନା କାହିଁକି ବିନା ହେଲମେଟରେ ଯାଇଥିଲେ?
ନା, ମୁଁ ଜାଣିପାରିନି କେତେବେଳେ କ'ଣ କଟିଛି, ମାନେ ଧର ଲାଇନ୍ ଇଏରେ ମୁଁ ପଳେଇ ଯାଇଛି, କ'ଣ ସେଇଟା କଟିଛି ମୁଁ ବି ଜାଣିନି।
କେବେ ଜୀବନକୁ ଭୟ ଲାଗେନି ବିନା ହେଲମେଟରେ ବୁଲିବାର, ଗାଡ଼ି ଆକ୍ସିଡେଣ୍ଟ?
ବିନା ହେଲମେଟ୍ରେ ଆମେ କେତେବେଳେ ଆଜ୍ଞା ବୁଲିନୁ, ସଦାବେଳେ ହିଁ ହେଲମେଟ୍ ମୁଣ୍ଡରେ।
କେମିତି ଫାଇନ୍ କଟିଲା?
ସେଇ ତ କେମିତି କଟିଛି ମୁଁ ତ ଜାଣିନି, ଆପଣଙ୍କୁ ସେଇ କଥା ତ କହୁଛି।
ତାହେଲେ ବିନା ହେଲମେଟରେ ବୁଲିଛନ୍ତି
ହେଇଥିବ କେତେବେଳେ, ମୁଁ ବି ଜାଣିନି।
ଭାଇ, କଷ୍ଟ ଭୋଗୁଛନ୍ତି।
ବହୁତ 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 ଭାଇ କଷ୍ଟ ଭୋଗୁଛି। ଆପଣମାନେ ମିଡ଼ିଆ ମାନେ ସାହାଯ୍ୟ କରିବା କଥା। ଗୋଟିଏ କାଉଣ୍ଟର କରୁଛନ୍ତି, କେତେ କେତେ ଲୋକ ଆପଣ ଦେଖୁଛନ୍ତି ଠିଆ ହେଇଛନ୍ତି। ବର୍ତ୍ତମାନ ଆମେ ଯଦି ଫାଇନ୍ କାଟିବାକୁ ସମସ୍ତଙ୍କର ଇଚ୍ଛା ହେଉଛି, କିନ୍ତୁ ଲୋକମାନେ ହଇରାଣ ହେଇକି ଯେଉଁ ଫାଇନ୍ଟା କରୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି?
ଆପଣ ଅନଲାଇନ୍ କାଟି ଦଉନାହାନ୍ତି?
ଅନଲାଇନ୍ କାଟିବା ଆମେ ଡାଇରେକ୍ଟ କାଟି ଦେଉଛୁ। ଆସିଛୁ ତ ଲାଇନ୍ ତ ଦେଇଛୁ, ସକାଳୁ ଆସିକି ଠିଆ ହେଇଛୁ। ଅନଲାଇନ୍ କାଟିବାରେ କିଛି ଅସୁବିଧା ନାହିଁ। ଫିର୍ ବି ଆମେ ତ ଆସିଛୁ ଆଉ ଠିଆ ହେଇଛୁ, ଆଉ ଦେବାକୁ ବାଧ୍ୟ, ଆଉ କ'ଣ କରିବା?
କେବେ କରିଥିଲା ଆପଣଙ୍କର?
ହେଲାଣି ଏଇ 2-3 ମାସ ଭିତରେ କରୁଛୁ।
କଣ ଜାଣିକି ହେଲମେଟ ପିନ୍ଧି ନଥିଲେ ନା?
ଆକ୍ଚୁଆଲି ଝିଅଟାକୁ ମୁଁ ସ୍କୁଲକୁ ନେଇକି ଯାଉଥିଲି। ଟ୍ରାଫିକ୍ ତ ଅସୁବିଧା ଆପଣ ଜାଣିଛନ୍ତି, ନୁଚି କେଉଁଠି ହେଲେ ଠିଆ ହେଇକିରି ଫଟୋଟା ଖେଞ୍ଚିଦେବେ ଆଉ ସେ ହେଇଛି। ଆଉ ଗଳି ଭିତରୁ ବାହାରୁଥିଲି, ଗୋଟେ ଉଠେଇଛନ୍ତି ଫଟୋ, ଆଉ ସେଟା ହେଇଛି ଆଉ।
ମୋର ତିନିଟା ଫାଇନ୍ ଅଛି। ଗୋଟେ ଅଛି 2020ରେ ଯେବେ ଗାଡ଼ି କିଣିଲା ତାର ଗୋଟେ ମାସ ଭିତରେ ହେଇଛି।
ନୂଆ ଗାଡ଼ି ଟିକେ ବିନା ହେଲମେଟରେ ବୁଲିବାର ମଜା ଲାଗେ।
ହଁ, ସକ୍ ଲାଗିଥିଲା, ସାନ ଭାଇ ତାକୁ କରିଦେଇଛି ବୋଧେ, ଉଡ଼ିଯାଇଛି। ଏବେ ଯେତେବେଳେ ସ୍କୁଟିଟା ଏବେ ଯେତେବେଳେ ପଲ୍ୟୁସନ୍ କରିବାକୁ ଗଲାବେଳକୁ ଦେଖିଲା ଫାଇନ୍।
କୋଉ ଗାଡ଼ି ଥିଲା?
ଏବେ ମୁଁ ଦେଖିନଥିଲି, ଏବେ ଜଷ୍ଟ ପଲ୍ୟୁସନ୍ କରିବାକୁ ଏଇଟା ଫାଇନ୍ କ୍ଲିୟର କରିବା।
ପଲ୍ୟୁସନ୍ 4 ବର୍ଷ ହେଲା କରୁନଥିଲେ, 5 ବର୍ଷ ହେଲା?
ସେ ଥିଲା ନୂଆ ଗାଡ଼ିଟା ନା, ଥିଲା ନା।
ପଲ୍ୟୁସନ୍ ତ 6 ମାସ।
ନୂଆ ଗାଡ଼ି ବର୍ଷେ। ଓହୋ।
2020ରୁ ହେଲାଣି, ମାନେ ତାପରେ ତ ପଲ୍ୟୁସନ୍ କରୁଥିବେ ନା ପ୍ରତିବର୍ଷ?
ନାଇଁ, ମୁଁ ଆଉ ସେଇଟା ଦେଖିନି। ମୁଁ କହିଲି ସେଇଟା ବୋଧେ 5 ବର୍ଷ ଦିନ ଯେଉଁ ଥାଏ ଏଇ ଯେଉଁ ଆପଣଙ୍କର ଇନ୍ସୁରାନ୍ସଟା, ମୁଁ କହିଲି ସେଇଟା ସେମିତି ଥିବ। ନୂଆ ଗାଡ଼ିରେ ପଲ୍ୟୁସନ୍ କ'ଣ ଦରକାର, ମୁଁ ଭାବୁନଥିଲି। ଆଉ ସେଇଟା ଗୋଟେ। ଆଉ ଗୋଟେ ପୁରୁଣା ଗାଡ଼ିଟା ହେଲମେଟ୍ ନଥିଲା, ନୂଆଗାଁ ଟ୍ରାଫିକ୍ ଉପରେ ଛକ ଉପରେ କିନା ପେଟ୍ରୋଲ ଟାଙ୍କି ପାଖରେ କିନା ଫଟୋ ଉଠେଇଥିଲା। ଝିଅକୁ ଛାଡ଼ିବାକୁ ଯାଇଥିଲା ସ୍କୁଲକୁ, କଲେଜ ଯିବ ବୋଲି ବସ୍ ଛାଡ଼ିଥିଲା, ସେଠି ଗୋଟେ କିଏ ଫଟୋ ଉଠେଇଥିଲା। କିନ୍ତୁ ସେଇଟା ଆକ୍ଚୁଆଲି ହେବା କଥା ନୁହେଁ, ଘରଟା ତଳଟା ନା। ଆଉ ଗୋଟେ ହେଲମେଟ୍ ହେଇ ନେଇନଥିଲା, ସେଇଟା ଫଟୋ ଉଠେ, ସେଇଟା ଠିକ୍ ଅଛି। ଆଉ ସେ ଦୁଇଟା କୋର୍ଟ ଫରୱାର୍ଡ଼ ହେଇଛି। ତେଣୁ ତା
ଏବେ ହେଲମେଟ ପିନ୍ଧିକି ଗାଡ଼ି ଚଲାଉଛନ୍ତି ନା ଚଲାଉନାହାନ୍ତି?
ହଁ, ମୁଁ ଠିଆ ହେଇଛି ହେଲମେଟ୍, ଗାଡ଼ି ଚଲା ହେଲମେଟ୍ ଭିତରେ ଛିଡ଼ା ହେଇଛି, ଆଉ କୋର୍ଟ ଗାଡ଼ି ଚଲାଉନାହାନ୍ତି ସେ ଆଉ ହେଲମେଟ୍ ହିଁ ରହିଲା। ଇଏ ଖାଲି ଶୋଇଲା ବେଳେ ଟିକେ କଢ଼ା ହେବ, ଅଦରୱାଇଜ ସବୁବେଳେ ଏ ହେଲମେଟ୍।
ନା ବୋପାଲୋ, ଆଉ ଜମା ହବାର ନାହିଁ।
ପକେଟକୁ ବାଧିଲା ଟିକେ?
ହଁ, ବାଧିବନି, ଦେଇନି, ଦେଇ ସାରିଲା ପରେ ବାଧିବ ହେଲା।
କ୍ୟାସ୍ ନେଇକି ଆସିଛନ୍ତି ତ?
ହଁ, ସେଇଟା ଡାଉଟ୍ ଥିଲା ବୋଲି ମୁଁ ସେ ସଡ଼ୁ ବୋଲି କହିଲି, ସେ ମୋତେ ଦେଇଗଲା 500 ଟଙ୍କା, 1000 ଟଙ୍କା ଥିଲା। ମୁଁ କହିଲି ଫୋନ୍ ପେରେ ହେବ ବୋଲି ପଚାରିଲା ବେଳକୁ କ'ଣ ନା କ୍ୟାସ୍ ନେବେ, ତେଣୁ ଜାଣି ଦେଲା ପଇସା ଦେଇକି ଲାଇନ୍ରେ ଦେଇଦେବି ଆଉ। କିନ୍ତୁ ଦୁର୍ଭାଗ୍ୟ ଦେଖନ୍ତୁ, ଆମର ଗୋଟେ ପ୍ଲାନିଂ ଥାଏ, ତୁମେ ବାହାଘର କର ଯାହା ବି କର, ଏତେ ଲୋକ ଅଛନ୍ତି ସେଇଥିପାଇଁ ଅଲଗା ଅଲଗା ସବୁ ଟେବୁଲ୍ କରାଯାଇଥାଏ କି ଜଲ୍ଦି ସରୁ। କିନ୍ତୁ ଏଇଠି ଗୋଟେ ଲାଇନ୍ ଏତେ ସମୟ ମୁଁ 11ଟାରୁ ଛିଡ଼ା ହେଲାଣି, ଏ 12:30 ହେଲାଣି, 2ଟା ଲାଇନ୍ ହେଇଥିଲେ ଆମେ କେତେବେଳେ ପଳାନ୍ତୁଣି। ସେଇଟା ଟିକେ କର୍ତ୍ତୃପକ୍ଷ ଦେଖିବା କଥା, ସେଇଟା ଟିକେ ଦୁର୍ଭାଗ୍ୟ। ଆଉ ସେଥିପ୍ରତି ସଚେତନ ଟିକେ ହେବା ଦରକାର, ସରକାର ବି ସଚେତନ ହେବା ଦରକାର। କାରଣ ଇଏ ରାଜ୍ୟକୋଷକୁ ଯାଉଛି ପଇସା, ତ ଲୋକମାନଙ୍କୁ କାହିଁ ଟର୍ଚର୍ କରୁଛନ୍ତି, ସେଇଟା ଟିକେ ଧ୍ୟାନ ଦେବା ଦରକାର। ଅଦରୱାଇଜ କିଛି ନାହିଁ।